ଯେତେବେଳେ ସପିଂର ଚିନ୍ତା ଆମ ମନକୁ ଆସେ, ମହିଳାମାନେ ପ୍ରଥମେ ଏପରି ବଜାର ବିଷୟରେ ଚିନ୍ତା କରନ୍ତି ଯେଉଁଠାରେ ସେମାନଙ୍କୁ ଶସ୍ତାରେ ଜିନିଷ ମିଳେ। ଆପଣ ଜାଣନ୍ତି କି ପ୍ରତ୍ୟେକ ସହରରେ ଏଭଳି ବଜାର ଅଛି ଯାହାକୁ ଭାରତର ଶସ୍ତା ବଜାର କୁହାଯାଏ? ଆପଣମାନେ ଏ ବଜାରରେ ସବୁକିଛି ସାମଗ୍ରୀ ପାଇପାରିବେ। ଆସନ୍ତୁ ଜାଣିବା ଏପରି କିଛି ବଜାର ସମ୍ପର୍କରେ। ମୁମ୍ବାଇର କ୍ରାଉଫୋର୍ଡ ମାର୍କେଟ। ଏହା 72,000 ବର୍ଗ ୟାର୍ଡ ଉପରେ ବିସ୍ତାର କରିଛି। ଏ ମାର୍କେଟ ବିଶେଷ କରି ଟ୍ରେଣ୍ଡିଂ ଆଇଟମ୍ ସଂଗ୍ରହକାରୀଙ୍କ ପାଇଁ ସର୍ବୋତ୍ତମ ବଜାର। 1869 ମସିହାରେ ଏହି ମାର୍କେଟ ପ୍ରତିଷ୍ଠା କରାଯାଇଥିଲା। ଗୋଟିଏ ସ୍ଥାନରେ ଆପଣମାନେ ଖାଦ୍ୟ ସାମଗ୍ରୀ, ସୌନ୍ଦର୍ଯ୍ୟ ଉପକରଣ, ପୋଷାକପତ୍ର, ଘର ସାମଗ୍ରୀ ଆଦି ସୁଲଭ ମୂଲ୍ୟରେ ପାଇପାରିବେ। ସେଭଳି ଦିଲ୍ଲୀର ଚାନ୍ଦିନୀ ଚୌକ ମାର୍କେଟ। ଚାନ୍ଦିନୀ ଚୌକ ପୁରୁଣା ଦିଲ୍ଲୀର ସର୍ବପୁରାତନ ତଥା ବ୍ୟସ୍ତବହୁଳ ବଜାର ମଧ୍ୟରୁ ଅନ୍ୟତମ। ଏହା ପୁରୁଣା ଦିଲ୍ଲୀ ରେଳ ଷ୍ଟେସନ ନିକଟରେ ଅବସ୍ଥିତ। ବଜାରକୁ ଅନେକ ଛୋଟ ବଜାରରେ ବିଭକ୍ତ କରାଯାଇଛି, ଯାହା ନିର୍ଦ୍ଦିଷ୍ଟ ଜିନିଷ ବିକ୍ରୟ ପାଇଁ ପ୍ରସିଦ୍ଧ। ସମସ୍ତ ଷ୍ଟେସନାରୀ ଜିନିଷ ଏଠାରେ ଉପଲବ୍ଧ। ଏଠାରେ ଅବସ୍ଥିତ ଅନ୍ୟାନ୍ୟ ଛୋଟ ବଜାର ଗହଣା, ବ୍ରାଇଡାଲ ଲେହେଙ୍ଗା ଏବଂ ସୁଟ୍ ପାଇଁ ପ୍ରସିଦ୍ଧ। ଜୟପୁରର ଜୋହରି ବଜାର। ଜୟପୁରର ଏହି ବଜାର ହାୱା ମହଲ ନିକଟରେ ଅବସ୍ଥିତ। ରାଜସ୍ଥାନୀ ହସ୍ତତନ୍ତ, ଦର୍ପଣ କାର୍ଯ୍ୟ ଅଳଙ୍କାର, ଟାଇ ଏବଂ ରଙ୍ଗ କାମ ପାଇଁ ଏହି ମାର୍କେଟ ବହୁତ ଲୋକପ୍ରିୟ। ଏ ବଜାର ଜୟପୁରର ଲୋକପ୍ରିୟ ଜଟିଳ ଏମ୍ବ୍ରଏଡରୀ ପାଇଁ ମଧ୍ୟ ଜଣାଶୁଣା। ଏହା ବ୍ୟତୀତ ଆପଣ ଏଠାରେ ଘର ସାଜସଜ୍ଜା, ଆସବାବପତ୍ର ସାମଗ୍ରୀ, ଜୟପୁରୀ ରେଜାଇ ଆଦି କମ୍ ମୂଲ୍ୟରେ ପାଇପାରିବେ। ଜୋହରି ବଜାର ଚମତ୍କାର ପଥର କାମ ସହିତ ଲେହେଙ୍ଗା ଏବଂ ଚମଡ଼ା ଚପଲ ପାଇଁ ଆଦର୍ଶ ସ୍ଥାନ। ସୁରଟର ଟେକ୍ସଟାଇଲ ମାର୍କେଟ। ଭାରତର ବୃହତ୍ତମ ବୟନ ବଜାର ସୁରଟରେ ଅବସ୍ଥିତ। ସୁରଟର ବୟନ ଶିଳ୍ପ ଆମ ଦେଶର ପୁରାତନ ତଥା ଲୋକପ୍ରିୟ ପ୍ରତିଷ୍ଠାନ ମଧ୍ୟରୁ ଅନ୍ୟତମ। ସିନ୍ଥେଟିକ୍ ଉତ୍ପାଦନ ପାଇଁ ଏହି ମାର୍କେଟ ବେଶ୍ ପରିଚିତ। ଭାରତରେ ବ୍ୟବହୃତ ପ୍ରାୟ 90% ପଲିଷ୍ଟର ସୁରଟରୁ ଆସିଥାଏ। ସେଭଳି କୋଲକାତାର ନୂଆ ମାର୍କେଟ। 1874 ମସିହା ଜାନୁଆରୀ ମାସ 1 ତାରିଖରେ ଏହା ପ୍ରତିଷ୍ଠା ହୋଇଥିଲା। 1903 ମସିହା ଡିସେମ୍ବର 2 ତାରିଖରେ ନୂତନ ବଜାରକୁ ଆନୁଷ୍ଠାନିକ ଭାବରେ ସାର୍ ଷ୍ଟୁଆର୍ଟ ହର୍ଗ ମାର୍କେଟ ଭାବରେ ନାମିତ କରାଗଲା। ଆଜି ଏହାକୁ ନୂଆ ମାର୍କେଟ କୁହାଯାଉଛି। ଏ ବଜାରରେ ପ୍ରାୟ 2000 ଦୋକାନ ରହିଛି। କୋଲକାତାର ଏହି ବଜାର ଗ୍ଲାସ୍ ଆଇଟମ୍, ଶୁଖିଲା ଫଳ ଏବଂ ମସଲା ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।